ଚୈତ୍ର ମାସ ହେଲେ ଗଞ୍ଜାମରେ ଚଳଚଞ୍ଚଳ ହୋଇଯାଏ। ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବହୁ ମାତ୍ରାରେ ପର୍ବପର୍ବାଣି ଅନୁଷ୍ଠିତ ହୋଇଥାଏ। ହଁ ଆଜ୍ଞା, ଆଜି ଆମେ ଅଛୁ ବ୍ରହ୍ମପୁରର ପ୍ରତିଷ୍ଠିତ କୁହାଯାଉଥିବା ଦଣ୍ଡନାଚ ପାଖରେ। ମା କାଳୀଙ୍କର ଅପାର କରୁଣାରୁ ଏହି ଦଣ୍ଡନାଚଟି ଅନୁଷ୍ଠିତ ହୋଇଯାଏ। ଆଜି ବର୍ତ୍ତମାନ ଆମେ ରହିଛୁ ଆମ୍ବପୁର ପୁଞ୍ଜା ନିକଟରେ, ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗୀପୁର ପଞ୍ଚାୟତ ଅଣ୍ଡରରେ ଯାଉଥିବା ଆମ୍ବପୁର ଗ୍ରାମର ମା କାଳୀଙ୍କର ଅପାର ମହିମା ରହିଛି ବୋଲି ଆମେ ଶୁଣିବାକୁ ପାଇଥିଲୁ। ବର୍ତ୍ତମାନ ଆମେ ସେଇ ଜାଗାରେ ରହିଛୁ। ଚାଲନ୍ତୁ ପ୍ରତିକ୍ରିୟା ନେବା ସେଇ ସେବକଙ୍କର, ସେ କ'ଣ କହୁଛନ୍ତି ଶୁଣିବା। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଉମାଶଙ୍କର ମହାରଣା।
ମାଙ୍କର ଦଣ୍ଡ ନାଚ କେତେ ବର୍ଷ, କ'ଣ କ'ଣ ସବୁ ଚାଲିଅଛି?
ଆଜିକୁ ନାଚ ଆମର ମାଆଙ୍କ ପ୍ରତିଷ୍ଠା ହେଇ ଆଜିକୁ 1991।
କେତେ ବର୍ଷ?
67 ବର୍ଷ ହେଲାଣି। ଗୋସାଇଁ ବାପା ଆଣିଥିଲେ କୋଲାହାଟରୁ ଗୁହାରିଆ ପଡ଼ିକି।
କେତେ ଦିନ ଚାଲୁଛି?
13 ଦିନ।
କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି ଆମର 13 ଦିନ ଧୂଳିଦଣ୍ଡ, ସକାଳୁ ବରଣ ହେବେ, ଆଉ ସନ୍ଧ୍ୟାରେ ଆମର ଆଳତି ଆଉ ପାଣିଦଣ୍ଡ, ରାତି ଭୋଗ ସରିବେ।
ଆଜ୍ଞା, କ'ଣ କହିବେ? ଯେହେତୁ ଆମେ ବହୁତ ଜାଗାରେ ଦେଖିଛୁ ମାଙ୍କର ଅପାର ମହିମା ରହିଛି, ତେଣୁ ମାଙ୍କର କୃପା ଉପରେ କ'ଣ କହିବେ?
ରୂପା ଉପରେ ତ ଆମର ତ ବହୁତ ଦିନର ଏଇଟା ନାଟକ। ଆମର ବାପା ମାନେ ସବୁ ପଳେଇଲେଣି, ଆମେ ପିଲାମାନେ ବାହାରିକିରି ଏବେ ଅନୁଷ୍ଠାନ ଆମର ଅଛି ବୋଲି ଗୋଟେ ଚଳଉଛୁ। ଅନୁଷ୍ଠାନ ତ ବନ୍ଦ କରିବା ହେବନି। ବିଧିବିଧାନ ଦଣ୍ଡନାଟର ଯେମିତି।
କ'ଣ କ'ଣ ସବୁ ବିଧି ହେଉଛି?
ବିଧି ବୋଲେ ନାଚ ବାହାରିଲା ଦିନ ଦଣ୍ଡୁଆ ଆସି ପଇତା ପକେଇବେ, ତାଙ୍କର ଯାହା କିଛି ଭଲ ସାରା ବୁଝାବୁଝି।
କେତେ ଦଣ୍ଡୁଆ ଏଥର ଆସିଛନ୍ତି?
ପାଖାପାଖି 500 ହେବେ।
500 ଦଣ୍ଡୁଆ ଆସିଛନ୍ତି। ସକାଳୁ ସଞ୍ଜ ପର୍ଯ୍ୟନ୍ତ କ'ଣ କ'ଣ ସବୁ ନୀତିକାନ୍ତି ହୋଇଥାଏ?
ନାଟ ବିଧିର ତ ସକାଳୁ ଉଠିବେ, ଗାଧା ପାଧା ସ୍ନାନ କରିକିରି।
ପାଣି ଦଣ୍ଡ।
ହଁ, ପାଣି ଦଣ୍ଡ ହେବ, ଧୂଳି ଦଣ୍ଡ।
ଆଳତି, ଆଳତି ପରେ କାଳୀ ନାଚ। କାଳୀ ନାଚ କେଉଁ ସମୟରେ ହୋଇଥାଏ?
11ଟା, ରାତ୍ର 12ଟା, 12ଟା ଅଧେ, 11ଟା, ଯେଉଁ କାଳୀ ପ୍ରସନ୍ନଟା। ଆଉ ଆମର ସନ୍ଧ୍ୟା ଆଳତୀଟା।
ଆପଣ ଶୁଣୁଥିଲେ, ମଧ୍ୟରାତ୍ରରେ ମା କାଳୀଙ୍କର ନାଚ ହୋଇଥାଏ ବୋଲି ସେବକ ଜଣକ କହିଥିଲେ। ଚାଲନ୍ତୁ ପ୍ରତିକ୍ରିୟା ନେବା କିଛି ଭୁକ୍ତାଙ୍କର।
ସାର୍, ମୋ ନାଁ ରଞ୍ଜନ କୁମାର ରାଉଳ।
କ'ଣ କହିବେ ଆପଣ ଯାଇକିରି ଆସୁଛନ୍ତି, କ'ଣ କ'ଣ ଆପଣ ମନୋବାଞ୍ଛା ରହିଥିଲା, କ'ଣ କେମିତି କ'ଣ ଅଛି?
ଆଜ୍ଞା, ମୋର କାମ ହେଉଛି ଢୋଲ ବଜାଇବା। ହେଲା କି ମୁଁ ଏବେ 2-3 ବର୍ଷ, ଆମର ଯିଏ ଆଗରୁ ଯିଏ ପାଟ ଢୋଲିଆ ଥିଲେ, ତାଙ୍କର ଦେହ ଅସୁସ୍ଥ ଯୋଗୁଁ ତାଙ୍କେ ଅକାଳରେ ମାନେ ଆତ୍ମ ମାନେ ମରିଗଲେ। ତ ସେବେଠୁ ମୋତେ ଗାଁ ଲୋକ ମାନେ ବାଛିଛନ୍ତି, ତ ମୁଁ ସେଇଠୁ ଆସିଛି। ଆମ ନାଟକ ଦଣ୍ଡ ଆରମ୍ଭ ହେଇକି 1951ଠୁ ଦଣ୍ଡ ଆରମ୍ଭ ହେଇଛି। ଆଜିକି ପ୍ରାୟ 75 ବର୍ଷ ହେଲା, 75 ବର୍ଷ ହେଲା ଆମର।
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଚାଲନ୍ତୁ କିଛି ପଣ୍ଡିତଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୋ ନାଁ ପଣ୍ଡିତ ଡକ୍ଟର ଗଙ୍ଗାଧର ମିଶ୍ର।
କ'ଣ କହିବେ ମାଙ୍କର କୃପା ଉପରେ, ମାଙ୍କର ମହିମା କ'ଣ କିପରି?
ଏଠାରେ ମାଙ୍କର ମୁଖ୍ୟ ପୂଜକ ରୂପେ ଉମାଶଙ୍କର ମହାରଣା, ତତ୍ସହିତ କାଳୀଚରଣ ରାଉତ, କାଳୀଚରଣ ରାଉଳ ଏହାର ମୁଖ୍ୟ ସେବକ ରୂପେ ଅଧିଷ୍ଠିତ। ମୁଖ୍ୟ ଢୁଲିଆ ରୂପେ ରଞ୍ଜନ କୁମାର ରାଉଳ। ତ କମିଟି ବନ୍ଧୁମାନଙ୍କୁ ଧରି ଦୀର୍ଘ 13 ଦିନର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ମୁଁ ମୋର ଭାଇମାନେ ଆଉ ମୋ ମାମୁଙ୍କ ପୁଅମାନଙ୍କୁ ଧରି ଅନୁଷ୍ଠାନର ପୁରୋହିତ କାର୍ଯ୍ୟକ୍ରମ ଆଜକୁ ବହୁ ବର୍ଷ ଧରି କରିଆସୁଛି। ଏଠାରେ ସ୍ୱର୍ଗତ, ଯାହା ନାମ ନେଲେ ଭୁଲ ବି ହେଇପାରେ, ଗୋବିନ୍ଦ ମହାରଣା ଏଇ କାଳୀଙ୍କୁ ପ୍ରଥମେ ଆମ୍ବପୁର ଗ୍ରାମକୁ ଆଣିଥିଲେ। ତାଙ୍କର କନିଷ୍ଠ ପୁତ୍ର ସ୍ୱର୍ଗତ ହରିକୃଷ୍ଣ ମହାରଣା, ତାଙ୍କେ ବହୁତ ବର୍ଷ ଧରି ଏ ଅନୁଷ୍ଠାନକୁ ବହୁ ନିଡ଼ାମ୍ବର ଭାବେ ଅନୁପ୍ରାଣିତ କରି ଚାଲିଥିଲେ। ଦୁଃଖର ବିଷୟ, ପରିତାପର ବିଷୟ, ଗତ ବର୍ଷ ତାଙ୍କର ଇହଲୀଳା ତ୍ୟାଗ କରିଛନ୍ତି। ତାଙ୍କର ଜ୍ୟେଷ୍ଠ ପୁତ୍ର ଉମାଶଙ୍କର ମହାରଣା ବହୁ ଭକ୍ତମାନଙ୍କୁ ଧରି, ତା ସହିତ ଅଭିଜ୍ଞ ଥିବା ଆମର ଯୋଗେନ୍ଦ୍ର ରାଉଳ, କମିଟି ବୃନ୍ଦ, କାଳିଆ ରାଉଳ, ଏମାନେ ସମସ୍ତଙ୍କୁ ଧରି ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି। ଏହା ବହୁ ପୁରାତନ ପଦ୍ଧତିର, ବହୁ ପୁରାତନ, ମାନେ ଯେଉଁଟାକି ଆଜିକା ତ କହିବାର ଆଜିକାଲି ସବୁଆଡ଼େ ଦଣ୍ଡନାଟ ବାହାରି ପଡ଼ିଲାନି, କିନ୍ତୁ ଆମ୍ବପୁର ଦଣ୍ଡନାଚ କହିଲେ ସମସ୍ତେ ଭଲ ରୂପେ ଜାଣିଯିବେ ଯେ ଆମ୍ବପୁର ଦଣ୍ଡନାଟ ଗୋବିନ୍ଦ ମହାରଣା, ଦୟାନିଧି ରାଉଳ ଏମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବହୁ ଭକ୍ତ, ବହୁ ଆଉ ଭୁକ୍ତା ଏଠାକୁ ଆସି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରି, ମନବାଞ୍ଛିତ ଫଳକାମନା ସିଦ୍ଧି କରି, ସନ୍ତାନ ପ୍ରାପ୍ତି ମଧ୍ୟ ଏଠାରେ ତୁରନ୍ତ ହୁଏ। ଏହା ହେଉଛି ମାଆଙ୍କର ଅପାର କରୁଣା। ବର୍ତ୍ତମାନ ଏହାକୁ ଆଗେଇ ନେଉଛନ୍ତି ଗ୍ରାମବାସୀ ବୃନ୍ଦ, କମିଟି ବୃନ୍ଦ, ତା ସହିତ ଆମର ଉମାଶଙ୍କର ମହାରଣା ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି।
କ'ଣ କହିବେ, ଆପଣଙ୍କ ଦଣ୍ଡନାଚ କେତେ ବର୍ଷ ହେଲା ଚାଲିଅଛି, କେତେ ବର୍ଷ ହେଲା ଆପଣ ପୂଜା?
ବର୍ତ୍ତମାନ ମୁଁ ପ୍ରଫୁଲ୍ଲ କମିଟି ପ୍ରାୟ 18 ବର୍ଷ ହେଲା ଅଛି କମିଟିରେ। ଆଉ ଆମର ଯେଉଁ ଆରମ୍ଭ ହୋଇଛି ଆମର 1951ରେ, ପ୍ରାୟ 75 ବର୍ଷ ହେବ। ଆଉ ଯେତିକି ଆମର ନିତ୍ୟକର୍ମ କରି ଚାଲୁଛୁ, ଭଲ ନିତ୍ୟକର୍ମ କରି ଚାଲୁଛୁ। ଆଉ ଯେଉଁ ଆମର ଦଣ୍ଡ ଭାଇମାନେ ସମସ୍ତେ ଆସୁଛନ୍ତି, ସେମାନଙ୍କ ମଧ୍ୟ ପରାମର୍ଶ ନେଇକି ଆମେ ସେମାନଙ୍କୁ ସମାନ ଭାବରେ ରଖି ଆମେ ବିଧିବିଧାନ କରି ଚଳେଇ ନେଉଛୁ।
କମିଟି ହିସାବରେ ଆପଣଙ୍କର ଦାୟିତ୍ୱ କ'ଣ ରହିଛି?
ଆଜ୍ଞା, ସମସ୍ତଙ୍କର ମ୍ୟାନେଜମେଣ୍ଟ କରିବା ପାଇଁ ଆମେ କମିଟି ଅଛୁ ପ୍ରାୟ 5 ଜଣ। 5 ଜଣ ଭିତରେ ଯେଉଁ ଦଣ୍ଡର ଅସୁବିଧା, ନହେଲେ ଗାଁ ବାଲାର ଅସୁବିଧା, ନହେଲେ କୌଣସି ଅସୁବିଧା ହେଲେ ଆମେ ସେଇଟା ବହନ କରି ଭଲ ଭାବରେ କେମିତି ହେବ, ଭଲ ଭାବରେ ଆମେ ଚଳେଇ ନେଇକି ଚଳେଇ ଏତିକି।
କେତେ ଦିନ ହେଲା ଏଇ ନୀତିକାନ୍ତି ପାଳି ଆସୁଛନ୍ତି?
ଆଜ୍ଞା, ଆମର ତ କମ୍ ହେଇଛି, ଆମେ ଏବେ ରହିବାର ଗୋଟେ 18 ବର୍ଷ ହେବ। ଆଗରୁ ତ ଆମର ହେଇଛି ନା 1951ରେ ଆମର ଆରମ୍ଭ ହେଇଛି, ଏବେ ହେଲାଣି 2025 ହେଲାଣି। ଏଥି ପୂର୍ବରୁ ଆମେ 18 ବର୍ଷ ଚଳେଇ ଆସୁଛୁ, ଭଲରେ ଚଳେଇ ଆସୁଛୁ, କୌଣସି ଅସୁବିଧା ନାହିଁ। ଆମର ବି ତୋଟା ଭୋଜି ହେଉଛି, ତୋଟା ଭୋଜିର ମ୍ୟାନେଜମେଣ୍ଟ ଆଉ ଯେଉଁ ମାଡ଼ଗୋଳ ଗଣ୍ଡଗୋଳ ଯେକୌଣସି ହେଲେ ମଧ୍ୟ ମ୍ୟାନେଜମେଣ୍ଟ କରିକି କୌଣସି ପ୍ରକାର ଅସୁବିଧା କରୁନୁ।
ଆପଣ ଶୁଣୁଥିଲେ କମିଟିମାନଙ୍କ ପ୍ରତିକ୍ରିୟା। ଚାଲନ୍ତୁ, ବର୍ତ୍ତମାନ ଆଜି ଏପରି ଜଣେ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଛୁ, ତାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ସେ ଆଜି ଦଣ୍ଡନାଚ କରିଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ପାତ୍ର।
ଆପଣଙ୍କର କ'ଣ ଏମିତି ମନସ୍କାମନା ପୂର୍ଣ୍ଣ ହେଲା ଯେ?
ଆଜ୍ଞା, ମନସ୍କାମନା ମୁଁ କିଛି ରଖିନଥିଲି, ମୋ ମା ରଖିଥିଲେ ମନସ୍କାମନା। ତାଙ୍କର ମନସ୍କାମନା ପୂରଣ ହେଲାରୁ ମାଆଙ୍କୁ ଆଣି ଦାଣ୍ଡରେ ଲଗାହେଲା।
କେତେ ଦିନ ମଧ୍ୟରେ କ'ଣ କ'ଣ ସବୁ ମନସ୍କାମନା ପୂର୍ଣ୍ଣ ହେଲା, ମାଆଙ୍କ ମହିମା ଉପରେ କ'ଣ କହିବେ?
ସେ ଭଗବତୀ ଜଣା, ଆଉ ସେ ମୋ ମାଆକୁ ଜଣା, ମୁଁ ଆଉ କିଛି ଜାଣିନି।
ଦେଖୁଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର ମଧ୍ୟ ମନସ୍କାମନା ଏଠାରେ ମାଆଙ୍କ ପାଖରେ ପୂର୍ଣ୍ଣ ହୋଇଛି। ଆମେ ସିଧାସଳଖ ଦେଖେଇବା ଏଇ ମାଆଙ୍କ ଚିତ୍ର ଯେ ମା କରୁଣାମୟୀ, କୃପାମୟୀ, ମା ଦୟାମୟୀ, ସର୍ବ ଭକ୍ତଙ୍କର ସେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।